ହାଇ ଭିଉଅର୍ସ, ଅର୍ଚ୍ଚନା ସତ୍ୟପର୍ଣ୍ଣା ବ୍ଲଗ୍ସର ଆଉ ଏକ ନୂତନ ଅଧ୍ୟାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଲାଷ୍ଟ ଏପିସୋଡ଼ରେ ଦେଖିଥିଲେ ବିଜୟୱାଡ଼ାରେ କେମିତି ଅଚାନକ ବନ୍ୟା ଆସିଗଲା, ଆଉ ସେଇ ଅଧ୍ୟାୟଟାକୁ ଆପଣ ବହୁତ ଭାବରେ ଆପଣ ଭ୍ୟୁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ପ୍ରାୟ ଅଧଘଣ୍ଟା ଭିତରେ ପୁରା ଜଳମୟ ହେଇଗଲା ବିଜୟୱାଡ଼ା ସିଟି। ଏଇଟା ବନ୍ୟାର ଚତୁର୍ଥ ଦିନ। ଉଦ୍ଧାରକାରୀ ଦଳ କେମିତି ଯାଉଛନ୍ତି ଦୁଇ ଜଣ ଲୋକକୁ ବଞ୍ଚାଇବା ପାଇଁ, ପାଣିରେ ବୁଡ଼ି ଯାଇଥିଲେ। ସେ ଦୁଇ ଜଣ ପିଲା ରିଲିଫ୍ ଦେବା ପାଇଁ ଆସିଥିଲେ ଆକ୍ଚୁଆଲି, କିନ୍ତୁ ପାଣି ଭିତରେ ଗୋଡ଼ ଖସିଗଲା ଆଉ ସେମାନେ ଉଦ୍ଧାର ପାଇଁ ସାହାଯ୍ୟ ମାଗିଲେ। NDRF team ଯାଉଛନ୍ତି କେମିତି ତାକୁ ବଞ୍ଚାଇବା ପାଇଁ। ଫ୍ଲଡ଼ର ଫୋର୍ଥ ଡେ ମର୍ଣ୍ଣିଂ ଦେଖନ୍ତୁ, କିଛି ଜାଗାରେ ପାଣି ଛାଡ଼ି ଯାଇଛି, ଆଉ କିଛି ତଳ ଜାଗାରେ ପାଣି ଅଛି। ଅଲମୋଷ୍ଟ 50% ଜାଗାରେ ପାଣି ଛାଡ଼ି ଯାଇଛି, ତଥାପି 50% ଜଳବନ୍ଦୀ। NDRF team ସକାଳୁ ପ୍ରସ୍ତୁତ ହେଉଛନ୍ତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ରିଲିଫ ସାମଗ୍ରୀ ମଧ୍ୟ ଦେବା ପାଇଁ। ପାଖରେ କିଛି ଦେଶୀ ଡଙ୍ଗା ମଧ୍ୟ, ସେମାନେ ମଧ୍ୟ ପ୍ରସ୍ତୁତ। ରିଲିଫ କାର୍ଯ୍ୟ ସେକେଣ୍ଡ ଡେରୁ ଷ୍ଟାର୍ଟ ହେଇଯାଇଛି। ବହୁତ ପ୍ରଚୁର ଭାବରେ ଆମକୁ ରିଲିଫ ମିଳିଛି, ସେଥିପାଇଁ ଆନ୍ଧ୍ରର ସରକାର ଏବଂ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିବେ ଏଇ ଏପିସୋଡ଼ରେ କେମିତି ପ୍ରଚୁର ଭାବରେ ରିଲିଫ ସବୁ ଦିଆଯାଉଛି। ଏ ଦେଶୀ ଡଙ୍ଗା ସବୁ ପ୍ରସ୍ତୁତ ହେଇଅଛି, ଯିବେ ସବୁ ଉଦ୍ଧାର କରିବା ପାଇଁ। ଆପଣମାନେ ଦେଖିଥିବେ ଆମର ଯେଉଁ ଲାଷ୍ଟ ଏପିସୋଡ଼ରେ ଏ ରାସ୍ତାରେ କେମିତି ପାଣି ଭରି ହେଇକି ଥିଲା, ଏବେ ପାଣି ଛାଡ଼ି ଯାଇଛି, କିଛି ଅଂଶରେ ଅଛି। ଦେଖନ୍ତୁ ଲୋକମାନେ ସବୁ କେମିତି ରିଲିଫ ପାଇଁ ସବୁ ପ୍ରସ୍ତୁତ ହେଉଛନ୍ତି ଦେବା ପାଇଁ। ଆଉ ଏ ଓଭରବ୍ରିଜ୍ ସାରା ରିଲିଫ ସାମଗ୍ରୀ ଥୁଆ ହେଇଛି, ଲୋକ ନେଉଛନ୍ତି, ଏଠି ସବୁ ରିଲିଫ ନେଇକି ଯାଉଛନ୍ତି। ୱାଟର ବୋଟଲ ତ ବହୁତ ଦିଆହେଇଥିଲା, ମାନେ ମୁଁ ଦେଖିଛି ଜଣେ ଜଣେ 3 କେସ୍ 4 କେସ୍ ଲେଖା ୱାଟର ବୋଟଲ ସବୁ ନେଇକି ଯାଉଥିଲେ। ତା ଛଡ଼ା ବିଭିନ୍ନ ପ୍ରକାର vegetables, grocery item, food packets ବହୁତ ଦିଆଯାଉଥିଲା। ଆଉ ଏଇସବୁ କିଛି ଅଞ୍ଚଳରେ ଏବେ ବି ଜଳବନ୍ଦୀ। ଏ ଏରିଆଟା ବି ଟିକେ ପାଣି ଶୁଖିଯାଇଛି। ଫାଷ୍ଟ ଏପିସୋଡ଼ ଦେଖିଥିବେ ପୁରା ପାଣି ଫୁଲ୍ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ କେମିତି ଖାଦ୍ୟ ପୁଡ଼ିଆ ଏତେ ଆସିଛି ଯେ ଲୋକ ଖାଇ ନ ପାରୁଛନ୍ତି, ନ ଖାଇକି ନଷ୍ଟ ହେଉଛି କେମିତି। ଫୋର୍ଥ ଡେ ମଧ୍ୟ ହେଲିକପ୍ଟରରେ ପ୍ରତି ଆପାର୍ଟମେଣ୍ଟରେ ଯାଇକି ସେମାନେ ରିଲିଫ ସାମଗ୍ରୀ ଦେଉଛନ୍ତି। ଆଉ ରିଲିଫ ସାମଗ୍ରୀ ଏବେ ବି ଚାଲିଛି, ଡ୍ରୋନ୍, ହେଲିକପ୍ଟର, ବାଇ ବୋଟ୍, ଆଉ ଯେଉଁଠି ପାଣି ଶୁଖିଯାଇଛି ସେଠି ଆସି ଭ୍ୟାନ୍ ସବୁ ବିଭିନ୍ନ ଗାଡ଼ି ଆସିକି ଦେଉଛି। ଏ ଦେଖନ୍ତୁ ଏଠି କେମିତି ସବୁ ପୁଡ଼ିଆ ସବୁ ଦିଆଯାଉଛି। ସେ ପାଣି ଟାଙ୍କିରେ ପ୍ରାୟ 15-20 ଲୋକ ଅଛନ୍ତି, ତାଙ୍କୁ ସବୁ ଖାଦ୍ୟ ପୁଡ଼ିଆ, ଚାଉଳ ଏସବୁ ଉପରୁ ଫୋପଡ଼ା ହେଉଛି। ଆଉ ବହୁତ ଭଲ ଭାବରେ ପ୍ରଶାସନ ଏଇ ଯେଉଁ ବନ୍ୟାରେ ଲୋକ ତ ହଇରାଣ ହେଇଥିଲେ, ତାକୁ ସବୁ ବହୁତ ଭଲ ଭାବରେ ସେ ନିୟନ୍ତ୍ରିତ କରିଥିଲେ। ତାପରେ ଦେଖନ୍ତୁ ଏଠି ସବୁ କଦଳୀ ଦିଆଯାଉଛି ଲୋକମାନଙ୍କୁ, ଯାହା ଦିଆଯାଉଛି ନା ସବୁ ସଫିସିଏଣ୍ଟ ଦିଆଯାଉଛି। ଦେଖନ୍ତୁ ବିସ୍କୁଟ ପ୍ୟାକେଟ୍, କଦଳୀ, ଲୋକ ସବୁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ବିସ୍କୁଟ ଆଉ କଦଳୀ ନେବା ପାଇଁ। ଏଇଟା ଆପଣଙ୍କର ଫୋର୍ଥ ଡେରେ ବିଭିନ୍ନ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମଧ୍ୟ ଦେଉଥିଲେ ରିଲିଫ। ଏଠି ଦେଖନ୍ତୁ, ଏଇଟା ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏଲୁରୁରୁ ଆସିଥିଲେ। ଏମାନେ ପୁରା ସଫିସିଏଣ୍ଟ କଦଳୀ ଦେଉଛନ୍ତି। ଦେଖନ୍ତୁ, ମାନେ ଜଣେ ଜଣେ 2ଟା 3ଟା ଫେଣା ନେଇକି ଯାଉଛନ୍ତି, କେଉଁଥିରେ ଆଉ ବାରଣ ନାହିଁ, ଆପଣ ଯେତେ ନେଇପାରିବେ କଦଳୀ। ଆମର ଏ ଆପାର୍ଟମେଣ୍ଟ ସାମ୍ନାରେ ପୁରା ଗାଡ଼ି ଆସିଲା, ପୁରା ଖାଲି କଲା। ଆମ ଆପାର୍ଟମେଣ୍ଟରେ ମଧ୍ୟ ସମସ୍ତଙ୍କୁ କଦଳୀ ଦିଆଯାଇଛି। ଏତେ ତ ଖାଇ ହେବନି, 2 3ଟା ଫେଣା ନେଇକି ଆସିଲୁ।
ଏଠି କିଛି ଧାର୍ମିକ ଅନୁଷ୍ଠାନ ଏଠି ସବୁ ଖାଦ୍ୟ ପରିବେଷଣ କରୁଛନ୍ତି, ଲୋକମାନେ ଖାଉଛନ୍ତି ଏଠି ଆସିକି। ସାଇବାବାଙ୍କ ଅନୁଷ୍ଠାନ ଆମ ଆପାର୍ଟମେଣ୍ଟ ସାମ୍ନାରେ। ଆଉ ଇଭିନ୍ ପୋଲିସ ମଧ୍ୟ ଏଠି ଖାଉଛନ୍ତି, ଆଉ ଫାୟାର ବ୍ରିଗେଡ଼ ଷ୍ଟାଫ୍ ମଧ୍ୟ ଖାଉଛନ୍ତି। ଏଇ ଯେଉଁ 5-6 ଦିନ ଲୋକମାନଙ୍କୁ କୌଣସି ଅସୁବିଧା ଯାହା ପାଣିରେ ରହିଲେ ଟିକେ ହଇରାଣ ହେଲେ, ୱାଟର ସପ୍ଲାଏ ଟିକେ ପ୍ରୋବ୍ଲେମ୍ ଥିଲା, ତଥାପି ପିଇବା ପାଣି ସଫିସିଏଣ୍ଟ ଦିଆଯାଇଛି। ଏଠି ଦେଖନ୍ତୁ, ଲୋକମାନଙ୍କୁ ସବୁ କେମିତି ରିଲିଫ୍ ଦିଆଯାଉଛି, ବସ୍ତା ବସ୍ତା, କାହାକୁ ଗୋଟେ ଦୁଇଟା ନେଇ ଆପଣ ଦେଖିପାରୁଥିବେ। ଏଠି କିଛି ଅଞ୍ଚଳରେ ପାଣି ଅଛି, ତେଣୁ NDRF team ଯାଉଛନ୍ତି। ଏଠି ତାଙ୍କର ବୋଟ୍କୁ ଏଠି ପ୍ରିପେୟାର କରୁଛନ୍ତି। ଏଥିରେ ଏୟାର ଭରିକି ସେମାନେ ପୁଣି ଯିବେ, ଲୋକଙ୍କୁ କିଛି ଉଦ୍ଧାର କରିବେ ଆଉ ରିଲିଫ୍ ବି ଦେବେ। ତେଣୁ ବିଭିନ୍ନ ପ୍ରକାର ସାହାଯ୍ୟର ଏବେ ଚାଲିଛି ଏଠି। ଏମିତି 4-5 ଦିନ ଚାଲିବ ଏମିତି ଲୋକଙ୍କୁ ସାହାଯ୍ୟ ଉଦ୍ଧାର। ଦେଖନ୍ତୁ, ଇଭେନ୍ ପ୍ରାଇଭେଟ୍ ଗାଡ଼ିରେ ମଧ୍ୟ ଯାଉ ଦେଖୁଥିବେ ଆପଣ, ଭ୍ୟାନ୍ରେ ସବୁ ରିଲିଫ୍ ସାମଗ୍ରୀ ଦେବା ପାଇଁ ଯାଉଛନ୍ତି। ମୁଁ ଆପଣଙ୍କୁ ଯାହା ଆଗରୁ କହିଥିଲି, ପ୍ରଚୁର ରିଲିଫ୍ ଆସିଲେ ଲୋକ ଖାଇପାରିଲେନି। ଦେଖିବେ ଫୋପଡ଼ା ହେଇଛି ସେମିତି ରୋଡ଼ ସାଇଡ଼୍ରେ ଫୁଡ଼୍ ପ୍ୟାକେଟ୍ ସବୁ। ସେ ଫୁଡ଼୍ ପ୍ୟାକେଟ୍ ମଧ୍ୟ ଭଲ, ଇଭିନ୍ ତା ଦେହରେ ପଲାଉ ଆଣ୍ଡ ଚିକେନ୍ କରି ମଧ୍ୟ ଥାଏ, ସୋୟାବିନ୍ କରି, ବହୁତ କ୍ୱାଲିଟି ଫୁଡ଼୍ ଦିଅନ୍ତି। ଆଉ ଲୋକ କେତେ ଖାଇବେ? ଆଉ ଦେଖିବେ ରୋଡ଼ ସାଇଡ଼୍ରେ କେମିତି ସବୁ ଫୋପଡ଼ା ହେଲା, ଆପଣ ଦେଖିଲେ ତ ଜଷ୍ଟ ଟିକେ ପୂର୍ବରୁ। ପାଣି ଛାଡ଼ି ଆସିଲାଣି। ଆପଣ ଦେଖିଥିବେ ଫାଷ୍ଟ ଏପିସୋଡ଼ରେ କେତେ ପାଣି ଥିଲା। ଏବେ ଅଛି, ଟିକେ ଦୂରକୁ ଦେଖିବେ ପାଣି ଅଛି ବୋଧେ, ଉପର ମୁଣ୍ଡରେ ପାଣି ଛାଡ଼ି ସାରିଲାଣି। ଏପଟେ ଆମ ଆପାର୍ଟମେଣ୍ଟରେ ଫାୟାର ଡିପାର୍ଟମେଣ୍ଟ ଲୋକ ଆସିକି ସଫା କରୁଛନ୍ତି। ଆମର ଯେଉଁ ପଟୁ ବସିଯାଇଛି, ପାଣି ଯେଉଁ ଥିଲା ପଟୁ ବସିଯାଇଛି, ତାକୁ ପୁରା ସେମାନେ ଯେଉଁ ତାଙ୍କର ଅଛି ଫାୟାର ବ୍ରିଗେଡ଼ର ଯେଉଁ ଭ୍ୟାନ୍, ସେଥିରେ ସେମାନେ ମଟର ଲଗେଇ ଏରା ପୁରା ସଫା କରିବେ। ଯେତିକ ଆପାର୍ଟମେଣ୍ଟ ଅଛି, ଯେତିକ ଆପାର୍ଟମେଣ୍ଟ ସବୁଠି ପ୍ରାୟ 450 ଫାୟାର ବ୍ରିଗେଡ଼ର ଭ୍ୟାନ୍ ଆସିଥିଲା ପୁରା ଆନ୍ଧ୍ରପ୍ରଦେଶର ବିଭିନ୍ନ ଏରିଆରୁ। ଆଉ ଯେତିକ ଆପାର୍ଟମେଣ୍ଟ ଏଠି ଅଛି, ସବୁ ଆପାର୍ଟମେଣ୍ଟ ସେମାନେ ଫ୍ରିରେ ଯାଇକି ସବୁ ସଫା କରିଥିଲେ, ବିଭିନ୍ନ ଘରକୁ କ୍ଲିନ୍ କରିଥିଲେ। ବହୁତ ବଢ଼ିଆ ସର୍ଭିସ୍, ଆନ୍ଧ୍ରପ୍ରଦେଶ ପ୍ରଶାସନ ବହୁତ ବଢ଼ିଆ ସର୍ଭିସ୍ ଦେଇଛି। ଦେଖନ୍ତୁ ଏଠି କେମିତି ଆମ ଆପାର୍ଟମେଣ୍ଟରେ ସେମାନେ ସବୁ କ୍ଲିନ୍ କରୁଛନ୍ତି। ପଟୁ ବସି ଯାଇଥିଲା ପାଣିରେ ନା। ଏମିତି ଯେତିକ ଆପାର୍ଟମେଣ୍ଟ ଏଠି ଅଛି, କଣ୍ଟିନ୍ୟୁ 7-8 ଡେଜ୍ ସେମାନେ ଏଠି ରହିକି ପୁରା କ୍ଲିନ୍ କରୁଥିଲେ। Around 450 vans, fire brigade van ଆସିଥିଲା ଏଠି ଡିଫରେଣ୍ଟ ପାର୍ଟ ଅଫ୍ ଆନ୍ଧ୍ରପ୍ରଦେଶରୁ। ଏଠି ଆସିକି ସେମାନେ ରହିଥିଲେ, ପୁରା କ୍ଲିନ୍ କରି ତାକୁ ସଫା କରିଦେଲେ। ଦେଖନ୍ତୁ କେମିତି ଚାଲିଛି ସଫା କାମ। ଆପଣମାନେ ପ୍ରଥମ ଭିଡ଼ିଓରେ ଦେଖିଥିବେ କେମିତି ସବୁ ପାଣି ରହିଯାଇଥିଲା। ବ୍ରେଡ଼୍ ଆସି ବ୍ରେଡ଼୍ ବି ଦିଆଯାଉଛି, ବ୍ରେଡ଼୍ ବି ସଫିସିଏଣ୍ଟ, ଯିଏ ଯେତେ ନେଇପାରିଲା। ଏ ଚାଲିଛି, ପ୍ରତି 10 ମିନିଟ୍ 15 ମିନିଟ୍ରେ ଆସିବେ, ତିନିଟା ଚାରିଟା ଭ୍ୟାନ୍ ଆସିବ, ସେମାନେ ବିଭିନ୍ନ ଟାଇପ୍ର ଆଇଟମ୍ ସବୁ ଏଠି ରିଲିଫ୍ ହିସାବରେ ଦେବେ। ଏଠି ଦେଖନ୍ତୁ, ଡୁଡଲା କମ୍ପାନୀରେ ଏଠି କେମିତି ସବୁ ମିଲ୍କ ପ୍ୟାକେଟ୍ ଦିଆଯାଉଛି। ଯେତେ ଯିଏ ନେଇପାରିଲା, ଦୁଇ ଦୁଇଟା ନେଉଛନ୍ତି, ପୁଣି ଲୋକ ଆଉ ଥରେ ଆସିକି ଆଉ ଦୁଇ ଦୁଇଟା ନେଉଛନ୍ତି। ଦେଖନ୍ତୁ, ଆମ ଆପାର୍ଟମେଣ୍ଟରେ ଜଣକୁ ଗୋଟେ ଲେଖା ବକ୍ସ ଦେଇଛନ୍ତି। ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁ ଡାଉନ୍ ଟୁ ଆର୍ଥ ପର୍ସନ୍। ସେ ହେଲିକପ୍ଟରରେ ଉପରୁ ଥାଇକି ବନ୍ୟା ଯେମିତି ମୁଖ୍ୟମନ୍ତ୍ରୀ ନେତାମାନେ ଦେଖନ୍ତି, ସେ ସେମିତି ନୁହଁ, ପୁରା ଗ୍ରାଉଣ୍ଡରେ ସିଏ ଥିଲେ। ଆଉ ଅଣ୍ଟାଏ ପାଣିରେ ମଧ୍ୟ ଆମ ଆପାର୍ଟମେଣ୍ଟ ସାମ୍ନାରେ ମଧ୍ୟ ସେ ଯାଇଛନ୍ତି। ସବୁବେଳେ ସେଇ 4-5 ଦିନ ସେ ପାଣି ଭିତରେ ମଧ୍ୟ ଯାଇକି ବନ୍ୟା ପରିଦର୍ଶନ କରିଛନ୍ତି। ଇଭିନ୍ ଆମ ଘର ପାଖରେ ଯେଉଁଦିନ ଫାଷ୍ଟ ବନ୍ୟା ହେଲା, ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଆମ ଘରଠୁ ଜଷ୍ଟ 200 ମିଟର ଦୂରରେ ଗୋଟେ ଫର୍ଣ୍ଣିଚର ସପ୍ ଅଛି, ସେଠି ସେ ଦୁଆର ବାରଣ୍ଡାରେ ସେ ପୁରା ରାତି ଯାକ ସେଇଠି ଥିଲେ। ଏଠି ଦେଖନ୍ତୁ କେମିତି ସେ ନିଜେ ଯାଇକି ସବୁ ପୁରା ଯେଉଁଠି ଜିରୋ, ମାନେ କୁହାଯାଏ ଗ୍ରାଉଣ୍ଡ ଜିରୋ, ସେଇଠି ଯାଇକି ସେ ସବୁ ଅବଜର୍ଭ କରୁଛନ୍ତି ଆଉ ସବୁ କଣ୍ଟ୍ରୋଲ କରୁଛନ୍ତି। ସିଏ ତାଙ୍କର ଆଡ଼ମିନିଷ୍ଟ୍ରେସନରେ ବହୁତ ଏକ୍ସପିରିଏନ୍ସ ଅଛି, ତେଣୁ ବହୁତ ସୁଚାରୁ ରୂପେ ସେ ୟାକୁ କଣ୍ଟ୍ରୋଲ କରିଥିଲେ। ଲୋକମାନଙ୍କୁ ଏତେ ପ୍ରୋବ୍ଲେମ୍ ହେଇନଥିଲା। ଆମେମାନେ ଦେଖୁଛୁ ଅଲଗା ନେତାମାନେ ସବୁ ଆସନ୍ତି, ହେଲିକପ୍ଟରରେ ଉପରୁ ବୁଲି ଦେଇ ପଳାନ୍ତି, କିଛି ଗୋଟେ କିଛି ଗ୍ରାଣ୍ଟ କରିଦିଅନ୍ତି ହେଲ୍ପ। କିନ୍ତୁ ଚନ୍ଦ୍ରବାବୁ ନାଇଡୁ ନିଜେ ଯାଇକି ପ୍ରତି ଏରିଆରେ ଯାଇକି ସେ ବୁଲିଛନ୍ତି ଏବଂ ପାଣି ଭିତରେ ପଶିକି ମଧ୍ୟ ସେ ଲୋକଙ୍କ ଦୁଃଖ ବୁଝିଛନ୍ତି। ଆଉ ବହୁତ ଜଲ୍ଦି ସେ ମଧ୍ୟ କେମିତି ଏଇଟା ମାନେ ଏଇ ବନ୍ୟା ପରିସ୍ଥିତି ଲୋକ ହଇରାଣ ହେଉଛନ୍ତି, କେମିତି ତାକୁ କରାଯିବ, ଭଲ ବାଟକୁ ଅଣାଯିବ, ଇମିଡ଼ିଏଟ୍ ସେ ଆକ୍ସନ୍ ବି ନେଇଛନ୍ତି। ଏବେ ମଧ୍ୟ ଚାଲିଛି ଆକ୍ସନ୍। ଲୋକମାନଙ୍କୁ ବିଭିନ୍ନ ପ୍ରକାର ହେଲ୍ପ, ଯାହାର ପାଣିରେ ଘର ବୁଡ଼ି ଯାଇଛି ତାଙ୍କୁ ଗ୍ରାଉଣ୍ଡ ଫ୍ଲୋର୍ 25,000, ଫାର୍ଷ୍ଟ ଫ୍ଲୋର୍କୁ ଯାହାର ଘର 10,000, ଆଉ ଭେହିକିଲ୍ ଇନ୍ସୁରାନ୍ସ ମଧ୍ୟ, ଯାହାର ଗାଡ଼ି ବୁଡ଼ି ଯାଇଛି ଭେହିକିଲ୍ ଇନ୍ସୁରାନ୍ସ, ବିଭିନ୍ନ ପ୍ରକାର ହେଲ୍ପ ଗଭର୍ଣ୍ଣମେଣ୍ଟ କରୁଛି।
ଏଇଟା ମୋତେ ଚାଲିଛି, ଏବେ ସରିନି। ଆଉ ଏଇଟା ତ ମାନେ ମୁଁ ତ ବହୁତ ଲେଟ୍ରେ ଭିଡ଼ିଓକୁ ଅପଲୋଡ଼ କରୁଛି। ଆପଣମାନେ ଦେଖନ୍ତୁ ସେ କେମିତି ରହିକି ଅନ୍ the field ବିଭିନ୍ନ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସହିତ ସିଏ କାମକୁ କେମିତି ଅନୁଧ୍ୟାନ କରୁଛନ୍ତି ଏବଂ ତାକୁ ତୁରନ୍ତ କେମିତି କରାଯିବ, ତାକୁ ମଧ୍ୟ ସେ ସେଇଠି ଥାଇକି ଦେଖୁଛନ୍ତି। ଆଉ ମୁଁ ତ କହୁଛି, ଏଭଳି ରାଜନେତା, ଚିଫ୍ ମିନିଷ୍ଟର ମୁଁ ଦେଖିନି ଆଗରୁ କେଉଁଠି। ମୋ ଆଖି ଆଗରେ ମୁଁ ଦେଖିଛି। କାହିଁକିନା ଆମେ ଗୋଟେ ଗଳିରେ, ଆମର ଯେଉଁ ଲେନ୍ରେ ଆମେ ରହୁଛୁ, ସେଇ ଲେନ୍ରେ ତ ମୁଁ ତାଙ୍କୁ ଦେଖିଛି ଦୁଇଥର ପାଣିରେ ଯିବାର। ତେଣୁ ଇଏ ଗୋଟେ ଆକ୍ଚୁଆଲି ଯାହା କୁହାଯାଏ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ। ଆଉ ମୁଁ କୌଣସି ରାଜନୈତିକ ଦଳକୁ ସପୋର୍ଟ କରି କହୁନି, ବଟ୍ ମୁଁ ଯାହା ଦେଖିଛି ସେଇଟା ଏଠି ଆପଣମାନଙ୍କୁ କହୁଛି। ଏଠି ଅଣ୍ଡା ଦିଆଯାଉଛି। ଦେଖନ୍ତୁ, ଗୋଟେ ବଡ଼ ଭ୍ୟାନ୍ ଆସିକି ବଏଲ୍ ଅଣ୍ଡା ଯିଏ ଯଦି ନେଇପାରିଲା। ଆପଣମାନେ ଦେଖନ୍ତୁ, ଏଠି ଏସବୁ ଆମର ଆପାର୍ଟମେଣ୍ଟ ପାଖରେ ଦେଖନ୍ତୁ କେମିତି ଯିଏ ଯେତେ ନେଇପାରିଲା ଅଣ୍ଡା, ଏସବୁ ବଏଲ୍ ଅଣ୍ଡା। ଆଉ କିଛି ଲୋକ ମଧ୍ୟ ପେଟି ପେଟି ନେଇକି ଯାଉଛନ୍ତି। ଏ ଗାଡ଼ିରୁ ଅଣ୍ଡା ସରିଗଲା, ପୁଣି ତାପରେ ପରେ ଆଉ ଗୋଟେ ବଡ଼ ଲରି ଆସିକି ସିଏ ବି ଅଣ୍ଡା ଦେଲା। ତେଣୁ ଆପଣମାନଙ୍କୁ ଜଷ୍ଟ ମୁଁ ଦେଖାଉଛି, ଦେଖନ୍ତୁ କେଉଁ ଭଳି ଭାବରେ ସବୁ ରିଲିଫ୍ ଦିଆଯାଉଛି। ଏଠି ସବୁ କ୍ଷୀର ପ୍ୟାକେଟ୍ସ। ଏସବୁ ଆମ ଆପାର୍ଟମେଣ୍ଟରେ ଗାଡ଼ି ଆସିକି ଛିଡ଼ା ହେବ, ୱାଚମ୍ୟାନ୍ ଆସିକି କହିବ ଯେ କ୍ଷୀର ଦିଆଯାଉଛି, ୱାଚମ୍ୟାନ୍ ନିଜେ ଆସିକି ଆମ ଘରେ ଦେଇ ଦେଇଯିବେ ମିଲ୍କ ପ୍ୟାକେଟ୍ ସବୁ। ଦେଖନ୍ତୁ, ଏଠି ସବୁ ମୁଁ କହୁଥିଲି ନା, ଫାୟାର ବ୍ରିଗେଡ଼ର ଗାଡ଼ି ସବୁ ଆସିକି ଏଠି ରହିକି ସବୁ ସଫା କରୁଛନ୍ତି ଗ୍ରାଉଣ୍ଡ ଫ୍ଲୋର୍। ଏସବୁ ଫାୟାର ବ୍ରିଗେଡ଼ର ଗାଡ଼ି। ଏଠି ସବୁ ରିଲିଫ୍ ଗାଡ଼ି ଦେଖନ୍ତୁ, ବିଭିନ୍ନ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସବୁ ଆସିକି ଏଠି କେମିତି ସବୁ ରିଲିଫ୍, ଯେତିକି ଦେଖୁଛନ୍ତି ସବୁ ରିଲିଫ୍। ଇଏ ଦେଖନ୍ତୁ ଫୋର୍ଥ ଡେର ନାଇଟ୍ ଭ୍ୟୁ। ଏବେ ବି କରେଣ୍ଟ ଆସିନି, ଚାରିଆଡ଼େ ଅନ୍ଧାର। ରାତି ହେଲା ମାନେ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ସିଚୁଏସନ୍ ଆମେ ଫେସ୍ କରୁ। ଚାରିପଟେ ଅନ୍ଧାର ଆଉ ସୁନସାନ, ବେଳେବେଳେ ଭୟ ବି ଲାଗେ। ଆପଣ ଦେଖନ୍ତୁ କିଭଳିଆ ଦୃଶ୍ୟ, ବାଲକୋନିରୁ ମୁଁ ଉଠେଇଛି ଭିଡ଼ିଓଟି। ଦେଖନ୍ତୁ, ଇଏ ଗୋଟେ ଭଲ ଦୃଶ୍ୟ। ଦେଖନ୍ତୁ କେତେ ଟ୍ରକ୍ ସବୁ ରେଡ଼ି ହେଇକି ଅଛି ରିଲିଫ୍ ପାଇଁ। ଆପଣମାନେ ଦେଖନ୍ତୁ ଖାଲି କେତେ ଟ୍ରକ୍, ଛୋଟ ଟ୍ରକ୍ ଆଉ ଛୋଟ ଭ୍ୟାନ୍, ବଡ଼ ଲରି। ଆପଣ ଦେଖି ଚାଲନ୍ତୁ, ମାନେ କିଲୋମିଟର କିଲୋମିଟର ଯାଏ ଚାଲିଛି ରିଲିଫ୍। ଏ ଛୋଟ ଗାଡ଼ି ସବୁ ବଡ଼ ଗାଡ଼ିରୁ ଅନଲୋଡ଼ କରିକି ନେଉଛନ୍ତି। ଆଉ ବିଭିନ୍ନ ଗଳି ଭିତରେ ହେଲା କି ବିଭିନ୍ନ ଛକମାନଙ୍କରେ ସବୁ ରିଲିଫ୍ ଦିଆଯାଉଛି, ଯେଉଁଟା ଆପଣଙ୍କୁ ଦେଖେଇଲି ପୂର୍ବ ଭିଡ଼ିଓରେ। ଏସବୁ ଚାଉଳ ଗାଡ଼ି, ଚାଉଳ, ଭେଜିଟେବୁଲ୍ସ। ଆପଣ ଦେଖନ୍ତୁ କେତେ ଗାଡ଼ି ଏଠି ଥୁଆଯାଇଛି ଆଉ ସବୁ ରିଲିଫ୍ ପାଇଁ। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ଆପଣ ଏ ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ କେମିତି ସଡନ୍ ପାଣି ଆସିଗଲା, ଆମ ଲୋକମାନେ ସବୁ ହଇରାଣ ହେଲେ। ଆଉ ଆପଣଙ୍କୁ ସେକେଣ୍ଡ ଭିଡ଼ିଓରେ ମୁଁ ଦେଖେଇବି କେମିତି ରିଲିଫ୍ କେମିତି ଦିଆଯାଉଛି, କେଉଁ ପରିମାଣରେ ଦିଆଯାଉଛି। ଆପଣମାନେ ଦେଖନ୍ତୁ, ଅଲଗା ଷ୍ଟେଟ୍ ସାଙ୍ଗରେ ଏ ଆନ୍ଧ୍ରପ୍ରଦେଶକୁ କମ୍ପେୟାର କରନ୍ତୁ। ସବୁ ତ ଆପଣଙ୍କ ପାଖରେ ଭିଡ଼ିଓରେ ପ୍ରମାଣ। ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ଲୋକମାନଙ୍କୁ ଏଠି ହେଲ୍ପ କରାଯାଉଛି ଆଉ ରିଲିଫ୍ କେମିତି ଦିଆଯାଏ ଆମେ ଦେଖୁଛୁ। କାହିଁକିନା ମୁଁ ବି ଛୋଟବେଳୁ ଦେଖି ଆସୁଛି, ଯେତେବେଳେ ମୁଁ ଗାଁକୁ ଯାଉଥିଲି ବନ୍ୟା ଟାଇମ୍ରେ, ସେତେବେଳେ ବି ଦେଖେ ବନ୍ୟା ହୁଏ। ଏବେ ବି ଓଡ଼ିଶାରେ ବନ୍ୟା ହେଉଛି, ବିଭିନ୍ନ ରାଜ୍ୟରେ ବନ୍ୟା ହେଉଛି, କିନ୍ତୁ ଏ ଟାଇପ୍ର ରିଲିଫ୍ ମୁଁ କେବେ ଦେଖିନଥିଲି। ହୁଏତ ଆପଣମାନେ ବି ଦେଖିନଥିବେ। କାହିଁକିନା ଆମେ ଯାହା ଶୁଣିଛୁ, ଚୁଡ଼ା, ଗୁଡ଼, କ୍ୟାଣ୍ଡେଲ୍ ଏଇଭଳି ଆଉ ଚାଉଳ କିଛି ଦିଆଯାଏ, ଆମର ବିଭିନ୍ନ ପ୍ରକାର ଭଲେଣ୍ଟିୟର ଅର୍ଗାନାଇଜେସନ୍ ଆସିକି ଦିଅନ୍ତି। କିନ୍ତୁ ଏ ଟାଇପ୍ର ମାନେ continuously 4 days, 5 days, 6 days ଏବେ ବି ଚାଲିଛି ରିଲିଫ୍, କୌଣସି ଷ୍ଟେଟ୍ ଦେବାର ମୁଁ ଦେଖିନି। ଦେଖନ୍ତୁ, ଇଏ ମାନେ 3 କିଲୋମିଟର ଆରାଉଣ୍ଡ, 3-4 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ହେଇକି ଗାଡ଼ି ଥୁଆ ହେଇଛି। ରିଲିଫ୍ ସରୁନି, ଲୋକ ମାନେ ନେଇ ନେଇ ହାଲିଆ ହେଇଯାଇଛନ୍ତି। ଦେଖନ୍ତୁ, ଯାହା ତ ହେଲା ସେଥିରେ ବହୁତ ଲୋକମାନଙ୍କର କ୍ଷତି ହେଲା, କିନ୍ତୁ ସେ କ୍ଷତିକୁ କିଛି ପରିମାଣରେ ଭରପୁର କରିବା ପାଇଁ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ ବହୁତ କିଛି ଷ୍ଟେପ୍ ନେଇଛନ୍ତି। ସେଣ୍ଟର ମଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ କିଛି ହେଲ୍ପ କରିଛି ଫାଇନାନ୍ସିଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଆଉ ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମଧ୍ୟ ଡୋନେଟ୍ କରିଛନ୍ତି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ। ଆଉ ଯାହା ହଉ, ଲୋକମାନେ ମଧ୍ୟ ବହୁତ ବେନିଫିଟ୍ ପାଇଛନ୍ତି ଗଭର୍ଣ୍ଣମେଣ୍ଟଠୁ। ଏସବୁ ବଡ଼ ଗାଡ଼ିରୁ ଲୋଡ଼ିଂ ହେଇକି ଚାଲିଲା ସବୁ ବିଭିନ୍ନ ଜାଗାକୁ ଦେବା ପାଇଁ। ବିଭିନ୍ନ କ୍ଷୀର କମ୍ପାନୀ ସବୁ ସେମାନେ ବି ରିଲିଫ୍ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ବି କ୍ଷୀର ଦେଉଛି। କ୍ଷୀରରେ ଏଠି ଅଭାବ ନାହିଁ। ଦେଖନ୍ତୁ, କିଛି ଲୋକଙ୍କୁ ଏଇ ଯେଉଁ ବଡ଼ ବଡ଼ ପ୍ୟାକେଟ୍ ଦେଖୁନାହାନ୍ତି, ଏ ପ୍ୟାକେଟ୍ରେ ଯେତିକି କ୍ଷୀର ଥିବ, ଭାବନ୍ତୁ ଆପଣ 100 ଖଣ୍ଡେ ଥିବ ପ୍ୟାକେଟ୍ କ୍ଷୀର, ସେ ମାନେ ବ୍ୟାଗ୍ ବି ପୁରା ଦେଇ ଦେଉଛନ୍ତି। ଆମ ଘରେ ତ ଏତେ କ୍ଷୀର ରହିଲା କି ଆମେ ଲାଷ୍ଟକୁ ବିଭିନ୍ନ ଲୋକଙ୍କୁ, ଅଲଗା ଏରିଆରେ ଯେଉଁ ଲୋକ ଅଛନ୍ତି ସବୁ ଦରକାର ଯାହାକୁ, ସେମାନଙ୍କୁ ଦେଲୁ। କାହିଁକିନା ୱାଚମ୍ୟାନ୍ ଆଣି ଘରେ ଦେଇଦେଇଯିବ। ଡେଲି ଆମେ ତ 10 ପ୍ୟାକେଟ୍, 15 ପ୍ୟାକେଟ୍, 20 ପ୍ୟାକେଟ୍, ଯିଏ ଯେତେ ପାରିଲା ମିଲ୍କ ପ୍ୟାକେଟ୍ ତାକୁ ମିଳିଯାଉଥିଲା। ଏଠି ସବୁ ବଡ଼ ଟ୍ରକ୍ରେ ଲୋଡ଼ିଂ ହେଇକି ଟ୍ରାକ୍ଟରରେ ସବୁ ଗଳି ଭିତରକୁ ଯାଉଛି, ଛୋଟ ଛୋଟ ଜାଗାକୁ ଯେଉଁଠି ପାଣି ବେଶୀ ଅଛି ସେଠି ଯାଉଛି। କ୍ଷୀରରେ ଅଭାବ ନାହିଁ, କ୍ଷୀର ତ ପ୍ରଚୁର ଦିଆଯାଉଥିଲା। ବିଭିନ୍ନ ଘରୋଇ ସଂସ୍ଥା ଦେଖନ୍ତୁ, ବିଭିନ୍ନ ବସ୍ରେ ଆଣିକି ଏସବୁ ରିଲିଫ୍ ସାମଗ୍ରୀ ଦେଉଛନ୍ତି। ପାଣି ଟିକେ ଛାଡ଼ି ଯାଇଛି ଆଉ ଲୋକମାନେ ଏବେ ଟିକେ ବାହାରକୁ ଆସିଲେଣି। ତଥାପି ନର୍ମାଲ ଲାଇଫ୍ ଏବେ ଯାକେ ଫେରିନି, ପୁରା ଫ୍ଲଡ଼୍ ଏରିଆ। ଏଠି ଦେଖନ୍ତୁ ଚାଉଳ କେମିତି ଦିଆଯାଉଛି, ବସ୍ତା ବସ୍ତା ଚାଉଳ ସବୁ ଲୋକ କେମିତି ଚାଉଳ ନେଉଛନ୍ତି, ସବୁ ଉପରୁ ଫୋପାଡ଼ୁଛନ୍ତି ଚାଉଳ। ଜଣେ ଜଣେ ତିନି ଚାରି ବସ୍ତା, ଜଣେ ଜଣେ କେହି ପାଉନାହାନ୍ତି। ଦେଖନ୍ତୁ, ଆମ ଆପାର୍ଟମେଣ୍ଟ ପଛପଟେ ଏ ଛୋଟ ଛୋଟ ଗାଡ଼ି ସବୁ କେମିତି ଛିଡ଼ା ହେଇଛନ୍ତି। ଏଠି ସବୁ ଚାଉଳ ଗାଡ଼ି। ଏ ଏରିଆ ଦେଖନ୍ତୁ, ଫାଷ୍ଟ ଏପିସୋଡ଼ ଦେଖିଥିଲେ କେମିତି ପାଣି ମାଡ଼ି ଆସିଥିଲା, କେତେ ପାଣି ହେଇଥିଲା ଏଠି। ଦେଖନ୍ତୁ, ଏବେ ଟିକେ ଶୁଖିଯାଇଛି। ଏ ସବୁ ଚାଉଳ ଗାଡ଼ି ଏସବୁ ଏଠି ସବୁ ରେଡ଼ି ହେଇକି ଅଛି। ଏଠି ଆମ ଆପାର୍ଟମେଣ୍ଟ ସାମ୍ନାରେ ଚାଉଳ ଦିଆଯାଉଛି, ଗୋଟେ ଆଧାର କାର୍ଡ଼କୁ 25 କେଜି ଚାଉଳ। ଯେଉଁମାନଙ୍କର ଗାଡ଼ି ସବୁ ପାଣିରେ ବୁଡ଼ି ଯାଇଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଇନ୍ସୁରାନ୍ସର ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ ଏଠି ସବୁ ଷ୍ଟଲ୍ ହେଇଛି। ଏଠି ଆପଣ ଯିବେ, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟଲ୍ରେ, ତାପରେ ଆପଣଙ୍କର ଯେଉଁ ଇନ୍ସୁରାନ୍ସ କମ୍ପାନୀ ସେଇଠି ଯାଇ ସାଙ୍ଗେ ସାଙ୍ଗେ କ୍ଲେମ୍ କରିବେ, ଆପଣଙ୍କୁ ମିଳିଯିବ ପଇସା। ଦେଖନ୍ତୁ, ମୋ ଗାଡ଼ିଟି ଯେଉଁ ଆପଣ ଦେଖେଇଥିଲି ଫାଷ୍ଟ ଏପିସୋଡ଼ରେ ବୁଡ଼ିକି ଥିଲା, ସେ ତ ଷ୍ଟାର୍ଟ ହେଉନି, ତାକୁ ମୁଁ ଟ୍ରଲିରେ ପକେଇ ଗ୍ୟାରେଜ ନେଉଛି।
ପୋଲିସ କ୍ୱାର୍ଟର।
ଆଉ ଗ୍ୟାରେଜ କାମ ପାଇଁ। ଦେଖନ୍ତୁ, ଆମ ଘର ପାଖରେ ଗୋଟେ ହୋଣ୍ଡାର ସୋରୁମ୍ ଆଉ ସର୍ଭିସ୍ ସେଣ୍ଟର। ଦେଖନ୍ତୁ କେତେ ଗାଡ଼ି ଏଠି ରଖାଯାଇ ସବୁ ପାଣିରେ ବୁଡ଼ିକି ଥିଲା। ଆଉ ଇନ୍ସୁରାନ୍ସ ମଧ୍ୟ କ୍ଲେମ୍ କଲେ 3 ଦିନ 4 ଦିନରେ ଆକାଉଣ୍ଟକୁ ପଇସା ଆସିଯାଉଥିଲା। ଦେଖନ୍ତୁ କେତେ ଗାଡ଼ି, ଖାଲି ଗୋଟାଏ ସର୍ଭିସ୍ ସେଣ୍ଟରର ଭ୍ୟୁ ଦେଖନ୍ତୁ। ଆମ ଘର ପାଖରେ ହୋଣ୍ଡା ସର୍ଭିସ୍, ସବୁ ଆକ୍ଟିଭା ହୋଣ୍ଡା କମ୍ପାନୀର ସର୍ଭିସ୍ ସେଣ୍ଟର। କେତେ ଗାଡ଼ି ଏଠି ସବୁ ଲାଇନ୍ ନେଇକି ରଖାଯାଇଛି ସର୍ଭିସ୍ ପାଇଁ। ସବୁ ଷ୍ଟାର୍ଟ ନାହିଁ, ପାଣି ବୁଡ଼ିକି, ପାଣିରେ ଗାଡ଼ି ବୁଡ଼ିକି ଥିଲା। ତେଣୁ ଇଏ ବହୁତ ଦିନ ଲାଗିବ, 40ରୁ 45 ଡେଜ୍। ମୁଁ କିନ୍ତୁ ଲକିଲି ଆଉ ଗୋଟେ ଗ୍ୟାରେଜରେ କରିଥିଲି, ସଜାଡ଼ିଥିଲି, 4 ଦିନରେ ମୋର ଗାଡ଼ି ସଜଡ଼ା ହେଇଗଲା। ରାତ୍ରକାଳୀନ ଦୃଶ୍ୟ, ଫିଫ୍ଥ ଡେ। କିଛି ଜାଗାରେ ଲାଇଟ୍ ଆସିଯାଇଛି, ବଟ୍ ସମ୍ପୂର୍ଣ୍ଣ ଭାବେ ନୁହେଁ।